ଦୀପାବଳି ଅବସରରେ ବଡ଼ ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରୁ ଅଘଟଣର ଖବର ଆସିଛି। ସତର୍କତା ଅଭାବରୁ ବଡ଼ ଅଘଟଣ ଘଟୁଛି। କୋଉଠି ଅଗ୍ନିକାଣ୍ଡ ତ କୋଉଠି ଅଘଟଣ ଘଟି ମୃତାହତ ବି ଲୋକେ ହୋଇଛନ୍ତି। ଆଜି ବି ରାଜ୍ୟର ଅନେକ ସ୍ଥାନରେ ଦୀପାବଳି ପାଳନ ହେଉଛି। ତେଣୁ ବାଣ ଫୁଟାଇବା ବେଳେ ସତର୍କତା ଅବଲମ୍ବନ ନିହାତି ଜରୁରୀ। ଗତକାଲି ମଧ୍ୟ ଆମେ ଏନେଇ ସତର୍କ କରାଇଥିଲୁ ଯେ ବିଶେଷଜ୍ଞମାନେ ମଧ୍ୟ ଏ ବାବଦରେ ସୂଚନା ଦେଇଥିଲେ ଯେ କେମିତି ଅଘଟଣରୁ ବର୍ତ୍ତିବେ। ତେବେ ବାଣ ଫୁଟାଇବା ବେଳେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଦରକାର, ତାପରେ ଆସନ୍ତୁ ନଜର ପକାଇ ନେବା। ତେବେ ଯେତେବେଳେ ବି ବାଣ ଫୁଟାଉଛନ୍ତି ସେତେବେଳେ ଖୋଲା ପଡ଼ିଆରେ ବା ଖୋଲା ସ୍ଥାନରେ ବାଣ ଫୁଟାଇବାର ଆବଶ୍ୟକତା ରହିଛି। ଅଧିକ ଶବ୍ଦ କରୁଥିବା ବାଣ ଫୁଟାନ୍ତୁ ନାହିଁ। ପିଲାଙ୍କୁ ଏକୁଟିଆ ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ। ବାଣ ଫୁଟାଇବା ବେଳେ କଟନ ପୋଷାକ ପିନ୍ଧନ୍ତୁ। ତେବେ ସିଲ୍କ ଆଉ ଟେରିକଟ ପୋଷାକ ପିନ୍ଧନ୍ତୁ ନାହିଁ। ଯେମିତି ବାରମ୍ବାର କହୁଛୁ, ବାଣ ଫୁଟାଇଲା ବେଳେ କ'ଣ ସତର୍କତା ଅବଲମ୍ବନ କରିବେ, ଆଉ ବିଶେଷ କରି ଛୋଟ ପିଲାଙ୍କ କ୍ଷେତ୍ରରେ ପିଲାଙ୍କୁ ଏକୁଟିଆ ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ। ଯେତେବେଳେ ବାଣ ଫୁଟାଉଛନ୍ତି ଯଦି ତାହେଲେ କଟନ ଡ୍ରେସ୍ ପିନ୍ଧନ୍ତୁ, ସିଲ୍କ ବା ଟେରିକଟର ପୋଷାକ ବିଲକୁଲ ପିନ୍ଧନ୍ତୁ ନାହିଁ। ବାଣକୁ ହାତରେ ନ ଧରି ନିରାପଦ ଦୂରତାରେ ରହି ଅଗ୍ନି ସଂଯୋଗ କରନ୍ତୁ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳ ଓ ନିଷେଧ ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ। ଆଉ ବାଣ ଫୁଟାଇବା ବେଳେ ପଶୁପକ୍ଷୀଙ୍କ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଫୁଟା ବାଣର ଅବଶେଷକୁ ପାଣିରେ ପକାଇ ଦିଅନ୍ତୁ। ଆଉ ବାଣ ଯଦି ନ ଫୁଟୁଛି ତାକୁ ଆଉଥରେ ବ୍ୟବହାର କରନ୍ତୁ ନାହିଁ। ଅଧିକାଂଶ ସମୟରେ ଏଇ ଘଟଣା ମଧ୍ୟ ଦେଖିବାକୁ ମିଳେ। ଆଉ ସେଥିରେ ମଧ୍ୟ ଅଗ୍ନି ସଂଯୋଗ କରନ୍ତୁନି ଅଫୁଟା ବାଣରେ। ଆଉ ଜରୁରୀ ପରିସ୍ଥିତିରେ ପୋଲିସ କିମ୍ବା ଦମକଳକୁ କଲ୍ କରନ୍ତୁ। ତେବେ ଗତକାଲି ମଧ୍ୟ ଯେହେତୁ 2 ଦିନ ଧରି ଦୀପାବଳି ପାଳନ କରାଯାଉଛି, ଗତକାଲି ଯେତେବେଳେ ବାଣ ଫୁଟା ଯାଇଥିଲା ବା ଦୀପାବଳି ପାଳନ କରାଯାଇଥିଲା ସେତେବେଳେ ଅଘଟଣ କଥା ସାମ୍ନାକୁ ଆସିଥିଲା ଏବଂ ଗତକାଲି ଆମେ ଦେଖିଛୁ କୋଉଠି ଅଗ୍ନିକାଣ୍ଡ ହୋଇଛି, କିଏ ମୃତାହତ ହୋଇଛି। ତ ଆଜି ଆମେ ପୁଣି ଥରେ ସେ ସତର୍କତା ନେଇ ଆଲୋଚନା କରିବା। ଆମ ସହିତ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଯାଇଛନ୍ତି। ତେବେ ଜୟକୃଷ୍ଣ ବାବୁ, ବାରମ୍ବାର ସତର୍କତା ସତ୍ତ୍ୱେ କିଛି ନା କିଛି ଅଘଟଣ ଘଟଣା ସାମ୍ନାକୁ ଆସୁଛି ଦୀପାବଳିରେ। କ'ଣ ରହୁଛି କାରଣ? କାହିଁକି ଲୋକମାନେ ସଚେତନ ହେଇପାରୁନାହାନ୍ତି ନା ଆହୁରି ସଚେତନତାର ଆବଶ୍ୟକତା ରହିଛି?
ଲୋକମାନଙ୍କୁ ସଚେତନ କରିବା ପାଇଁ ଯାହା ଯାହା ପଦକ୍ଷେପ ଗ୍ରହଣ କରାଯାଉଛି, ବୋଧ ହୁଏ ସେସବୁ ପ୍ରଭାବଶାଳୀ ହେଉନାହିଁ। ଲୋକମାନେ ସବୁ କଥା ଜାଣୁଥିଲେ ମଧ୍ୟ ସେମାନଙ୍କର ସତର୍କତା ଅବଲମ୍ବନ କରିବା ଯେତିକି ଆବଶ୍ୟକ ହେଉଛି ସେଇଟା କରୁନାହାନ୍ତି। ପୁରା ବେଖାତିର ମନୋଭାବ। ଆଉ ବାଣ ଫୁଟେଇବାକୁ ଏତେ ପ୍ରାଥମିକତା ଦିଆଯାଉଛି। ଆମେ ଦୀପାବଳି ଜାଣିଛେ, ଏ ହେଉଛି ଆଲୋକର ପର୍ବ। ଇଏ ଆମର ଧାର୍ମିକ ଭାବନା, ସଂସ୍କୃତି, ପରମ୍ପରା ସହିତ ଓତପ୍ରୋତ ଭାବରେ ଆଦିକାଳରୁ ଜଡ଼ିତ। ପୂର୍ବରୁ ଆମେ ଜାଣୁଥିଲେ ବା 50 ବର୍ଷ ତଳେ ମୁଁ ଯଦି ମୋ ପିଲାଦିନ କଥା ମନେ ପକାଇବି, ସେତେବେଳେ ଦୀପ ଜାଳିକରି ଆମେ ପୟା ଶ୍ରାଦ୍ଧ ଅର୍ପଣ କରନ୍ତି, ପୂର୍ବପୁରୁଷମାନଙ୍କୁ ମନେ ପକାଉ, ଏଗୁଡ଼ା ଧାର୍ମିକ ଭାବନା ମନ ଭିତରେ ରହିଥାଏ। କିନ୍ତୁ ସମୟକ୍ରମେ ଲୋକମାନଙ୍କ ଭିତରେ ବର୍ତ୍ତମାନ ବାଣ ଫୁଟେଇବାଟା ଗୋଟେ ବଡ଼ ଏ କାର୍ଯ୍ୟକ୍ରମ। ଏଇ ଅବସରରେ ଏଭଳିଆ ଚିନ୍ତାଧାରା ଲୋକଙ୍କ ଭିତରେ ରହିଛି, ଯେଉଁଥିପାଇଁ କି ଅନେକ ସମୟରେ ବିଭିନ୍ନ ଲୋକ ସତର୍କତାମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ତାକୁ ସମ୍ପୂର୍ଣ୍ଣ ଭାବରେ ବେଖାତିର କରନ୍ତି ଏବଂ ମନ ଇଚ୍ଛା ନିଜକୁ ବହୁତ ଅଧିକ ସୁପ୍ରିମ ଭାବିକିରି ଏସବୁ କାର୍ଯ୍ୟକ୍ରମ କରନ୍ତି। ବେଳେବେଳେ ଆପଣ ଦେଖୁଥିବେ, ଯେଉଁ ବାଣ ଗୁଡ଼ାକ ଉପରକୁ ଉଠିଯାଏ ତାର ଦିଗ ପରିବର୍ତ୍ତନ ହେଇଯାଏ, ହଠାତ୍ ଗୋଟେ ଲୋକ ଆଡ଼କୁ ମାଡ଼ି ଆସେ, କାହା ଦେହରେ ପଡ଼ିଯାଏ, କେଉଁଠି ଅନ୍ୟାନ୍ୟ ଜିନିଷ ଅଛି ନିଆଁ ଲାଗିଯାଏ, ଚାଳ ଘର ଯଦି ଥିବ ସେଠି ମଧ୍ୟ ନିଆଁ ଲାଗିଯାଏ। ଏମିତି ଅନେକ ଦୁର୍ଘଟଣା ଘଟେ। ତା ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ହାତରେ ହିଁ ବାଣ ଫୁଟେଇବା କାର୍ଯ୍ୟକ୍ରମ କରନ୍ତି, ଦୂରତା ମେଣ୍ଟେନ୍ କରନ୍ତି ନାହିଁ। ଏସବୁ କ୍ଷେତ୍ରରେ ଏଠି ମଧ୍ୟ ଦୁର୍ଘଟଣା ଘଟେ। ଅନେକ ଦୁର୍ଘଟଣା ଆମେ ଦେଖିଛେ। ନିକଟରେ ତ କେରଳରେ ଗୋଟେ ବିରାଟ ଦୁର୍ଘଟଣା ଘଟିଲା। ଆଉ କିଛି ମାସ ପୂର୍ବରୁ ପୁରୀରେ ଯେଉଁ ଘଟଣା ଘଟିଥିଲା, 15 ଜଣ ଲୋକଙ୍କର ଦେହାନ୍ତ ହେଲା। ଏଇଭଳି ଘଟଣା ବାରମ୍ବାର ବିଭିନ୍ନ ଜାଗାରେ ଘଟୁଛି। ଆଉ କିଛି ଲୋକ ଯେଉଁମାନେ ଅନୁମତି ପ୍ରାପ୍ତ ହେଇନାହାନ୍ତି, ସେମାନେ ବାଣ ପ୍ରସ୍ତୁତି, ବାଣ ତିଆରି କାର୍ଯ୍ୟ କରନ୍ତି ସରକାରଙ୍କର ନିର୍ଦ୍ଦେଶନାମା ନଥିଲେ ମଧ୍ୟ।
ସେଠି ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟେ, ଲୋକ ମୃତାହତ ହୁଅନ୍ତି। ଏଭଳି ଅନେକ ଘଟଣା ଆମେ ଦେଖୁଛେ।
ଆଜ୍ଞା, ବିଶେଷ ଭାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ବିଶେଷ ଭାବରେ ଆମେ ଦେଖିଛୁ ଯେ ଯୋଉଟା ବହୁତ ଶବ୍ଦ କରୁଥିବ ଏବଂ ଯୋଉଟା କି ଜୋରରେ ଫୁଟୁଥିବ, ସେଇ ବାଣ ଗୁଡ଼ିକ ବିଶେଷ ପ୍ରଭାବ ପକେଇଥାଏ।
ବିଶେଷ କରିକିରି ଏଇ ଯେଉଁ 2 ଦିନ, ଗତକାଲି ଏବଂ ଆଜି,
ଯେଉଁ ଅଗ୍ନିକାଣ୍ଡ ଘଟଣା ବି ସାମ୍ନାକୁ ଆସୁଛି, ଦେଖନ୍ତୁ ଗତକାଲି ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ଅଗ୍ନିକାଣ୍ଡର ଖବର ଆସିଛି ଯେ ବାଣ ନିଆଁ ଲାଗିକି ଅଗ୍ନିକାଣ୍ଡ ହୋଇଛି। ତ ଯେଉଁ କିଛି ବାଣ ରହିଛି ସେଗୁଡ଼ିକୁ ବ୍ୟାନ୍ କରାଯିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ, ଯେହେତୁ ଅଗ୍ନିକାଣ୍ଡ ସେଇ ବାଣ ଗୁଡ଼ିକ କାରଣରୁ ହେଉଛି?
ସେଗୁଡ଼ିକ ନିଷିଦ୍ଧ ହେଇସାରିଛି। ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ତାକୁ ନିଷେଧ କରାଯାଇଛି। ଆମେ ଯେଉଁ ବାଣ ଶବ୍ଦ ଶୁଣୁଛେ ସେସବୁ 150 ଡେସିବେଲରୁ ଅଧିକ ଶବ୍ଦର ବାଣ, ତେଣୁ ତାକୁ ନିଷେଧ କରାସାରିଛି। ଆମେ ଏବେ ଯେଉଁ କଥା ହେଉଛେ ଏ ହେଉଛି ମାତ୍ର 60 ଡେସିବେଲର, କିନ୍ତୁ 150 ଡେସିବେଲ ଯେତେବେଳେ ଏତେ ମାତ୍ରାରେ ଶବ୍ଦ ପ୍ରଦୂଷଣ ହେବ, ସେ ପାଖରେ ଯେଉଁ ଲୋକମାନେ ଥିବେ ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଆମେ ଦେଖିଛେ ଡିଜେ ସାଉଣ୍ଡ ଅଧିକ ହେବା ଦ୍ୱାରା ବେଳେବେଳେ ଲୋକଙ୍କର ହୃଦଘାତ ହେଉଛି ଏବଂ ଲୋକ ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ଏଭଳି ଘଟଣା ଘଟୁଛି ଶବ୍ଦ ପ୍ରଦୂଷଣର ପ୍ରଭାବରେ। ଏବେ ଏଇ ଯେଉଁ ବାଣରେ ଯେତିକି ବାୟୁ ପ୍ରଦୂଷଣ ଘଟୁଛି, ଆପଣ ଦେଖିବେ, ଆଜି ତ ଏବେ ବର୍ଷା ଆରମ୍ଭ ହେଇଗଲାଣି, ଇଏ ସବୁ ପ୍ରଦୂଷିତ ପଦାର୍ଥ ଯାହା ବାୟୁମଣ୍ଡଳରେ ଜମିକି ରହିଥିଲା ସବୁ ବର୍ତ୍ତମାନ ଜଳ ମାଧ୍ୟମରେ ମୃତ୍ତିକାକୁ ଆସିବ, ବିଭିନ୍ନ ଜଳ ଉତ୍ସରେ ପଡ଼ିବ, ସେଠି ଜଳ ପ୍ରଦୂଷଣ ହେବ, ମୃତ୍ତିକା ପ୍ରଦୂଷଣ ହେବ। ତା ପର ସମୟରେ ସୂର୍ଯ୍ୟ ଆଲୋକ ଆସିଲେ ବାୟୁମଣ୍ଡଳରେ ଗୋଟେ ରିଆକ୍ସନ୍ ହେବ ଏମାନଙ୍କ ଭିତରେ। ଏଇ ଯେଉଁ ପ୍ରଦୂଷକ ପଦାର୍ଥ, ବିଷାକ୍ତ ପଦାର୍ଥ ବାୟୁମଣ୍ଡଳରେ ଜମିକି ରହିଛନ୍ତି, ସେମାନଙ୍କ ଭିତରେ ରିଆକ୍ସନ୍ ହେଇକି ସ୍ମଗ୍ ଫର୍ମେସନ୍ ହେବ। ସ୍ମଗ୍ଟା ଏକଦମ ଧୂଆଁଳିଆ କୁହୁଡ଼ି ଭଳି, ଯେଉଁଟାକି ଅଧିକ କ୍ଷତିକାରକ। ସେ ଆମର ନିଶ୍ୱାସ ମାଧ୍ୟମରେ ଫୁସଫୁସକୁ ଯିବ, ରକ୍ତରେ ମିଶିବ, ବିଷାକ୍ତ ପଦାର୍ଥ ଆମ ଶରୀରକୁ ଯିବ, ବିଭିନ୍ନ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ।
ଏବଂ ଦିଲ୍ଲୀରେ ଯେମିତି ପରିବେଶ ରହିଛି, ତ ସେଇ ପରିବେଶ ଯଦି ଅଧିକ ଏମିତି ବାଣ ଫୁଟେ ବା ଯେଉଁ କେମିକାଲ ବାଣରେ ୟୁଜ୍ ହେଉଛି, ତା ଫଳରେ ଏଭଳି ଗୋଟିଏ ପରିବେଶ ପ୍ରଦୂଷଣ ହେଇପାରେ ବା ଏମିତି ପରିବେଶକୁ ଏହା କ୍ଷତି ପହଞ୍ଚାଇପାରେ, ଶ୍ରୀଯୁକ୍ତ ପାଣିଗ୍ରାହୀ?
ବିଶେଷ ହଁ, ନିଶ୍ଚିତ ଭାବରେ ଦିଲ୍ଲୀ ଅବସ୍ଥା ଅତ୍ୟନ୍ତ ସାଂଘାତିକ। ସମଗ୍ର ବିଶ୍ୱର ଯେତେ ରାଷ୍ଟ୍ରର ରାଜଧାନୀ ଅଛି, ଦିଲ୍ଲୀ ହେଉଛି ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀ। ଆଉ ଏଇ ନଭେମ୍ବର ମାସ ହେଲେ ତାର ପରିସ୍ଥିତି ଅତ୍ୟନ୍ତ ଖରାପ ଦିଗରେ ଯାଇ ଚାଲିଯାଏ। ଯେହେତୁ ହିମାଳୟ ପର୍ବତ ଅଛି, ପବନ ବୋହିବା ବନ୍ଦ ହେଇଯାଏ ନଭେମ୍ବର ଶୀତ ଋତୁ ଆରମ୍ଭରେ, ଏବଂ ପଞ୍ଜାବ, ହରିୟାଣା ଇତ୍ୟାଦିରୁ ଯେଉଁ ନଡ଼ାକୁ ବହୁଳ ଭାବରେ ଜାଳି ଦିଆଯାଉଛି ଚାଷ ଜମିରେ, ସେଗୁଡ଼ିକ ସବୁ ପ୍ରଦୂଷକ ପଦାର୍ଥ ବାୟୁ ଧୀରେ ଧୀରେ ଆସିକି ଦିଲ୍ଲୀ ଅଞ୍ଚଳରେ ପହଞ୍ଚେ। ତା ସହିତ ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ଉତ୍ସରୁ ଏତେ ପରିମାଣର ପ୍ରଦୂଷକ ପଦାର୍ଥ ବାହାରୁଛି, ବିଭିନ୍ନ କଳକାରଖାନା, ଯାନବାହନ, ନିର୍ମାଣ କାର୍ଯ୍ୟ ଇତ୍ୟାଦି, ଏସବୁ ସମ୍ମିଳିତ ଭାବରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ସ୍ତରକୁ ଚାଲିଯାଏ। ଆମେ ସାଧାରଣତଃ 0ରୁ 500 ସ୍କେଲକୁ ବ୍ୟବହାର କରୁ ବାୟୁର ଗୁଣାତ୍ମକ ମାନ ଜାଣିବା ପାଇଁ, କିନ୍ତୁ ବର୍ତ୍ତମାନ ଦୀପାବଳି ପରଦିନ ଦିଲ୍ଲୀରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହା 900 ପର୍ଯ୍ୟନ୍ତ ପହଞ୍ଚିଯାଏ, ଯାହା ଗତ ବର୍ଷରୁ ଆମେ ଦେଖିଛେ।
ଆଜ୍ଞା, କିନ୍ତୁ ବାୟୁ ପ୍ରଦୂଷଣର ଯେଉଁଭଳି ଭାବରେ ହେଉଛି ବର୍ତ୍ତମାନ ସମୟରେ, ଏବଂ ଯଦି ଏଇଭଳି ଭାବରେ ଶବ୍ଦ ପ୍ରଦୂଷଣକାରୀ ବା ଯେହେତୁ ଯେତେ ଜୋରରେ ଶବ୍ଦ କରିବ, ବାଣଟି ଫୁଟି ସାରିଲା ପରେ ସେତିକି ଧୂଆଁ ମଧ୍ୟ ହେବ, ଆଉ ଯାହାର ପ୍ରଭାବ ବିଶେଷ ଭାବରେ ପରିବେଶ ଉପରେ ମଧ୍ୟ ପଡ଼ିବ, ଯେମିତି ଆପଣ ଜୟକୃଷ୍ଣ ବାବୁ କହୁଥିଲେ। ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ, ଆଲୋଚନା କରିଥିବାରୁ। ତେବେ ଦୀପାବଳି ଯେହେତୁ ଆଜି ମଧ୍ୟ କିଛି ସ୍ଥାନରେ ପାଳନ କରାଯାଉଛି, ତ କେମିତି ଆମେ ସଚେତନ ରହିବା, ସତର୍କ ରହିବା, ସେ ନେଇ ଆମେ ଆଲୋଚନା କରୁଥିଲେ ଏବଂ ଅଧିକ ଶବ୍ଦବାଲା ବାଣ ଫୁଟେଇଲେ ପରିବେଶ ଉପରେ ତାର କ'ଣ ପ୍ରଭାବ ପଡ଼େ ସେ ନେଇ ମଧ୍ୟ ଆଲୋଚନା କରୁଥିଲେ।